ଭୂତ ଖାଉଛି ଭତ୍ତା। ଅଧିକ ତଦନ୍ତ ପାଇଁ ବିଡିଓକୁ ଘେରିଲେ ସିପିଆଇ କର୍ମୀ। ପୁରୀ ଜିଲ୍ଲା ଗୋପ ବ୍ଲକ ଇସାଣପୁର ପଞ୍ଚାୟତରେ ଭୂତ ଖାଉଛି ଭତ୍ତା। ମାସେ କି 2 ମାସ ନୁହଁ, ଦୀର୍ଘ 14 ମାସ ହେଲାଣି ଏପରି ଅବସ୍ଥା। ଆରଟିଆଇ ବଳରେ ଏହି ତଥ୍ୟ ଲୋକଲୋଚନକୁ ଆସିବା ପରେ ଏବେ ହରଡ଼ ଘଣାରେ ପ୍ରଶାସନ। ଏହି ପଞ୍ଚାୟତରେ ଭାସି ସାହୁ, ରାମଚନ୍ଦ୍ର ଖଟୋଇ ଓ ସୀତାମଣି ରାଉତଙ୍କର ଦୀର୍ଘ 14 ମାସ ହେଲାଣି ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ସେପଟେ ଅନ୍ୟ ଦୁଇ ଜଣ ଶୈଳବାଳା ପରିଡ଼ା ଓ ଶାନ୍ତିଲତା ଖଟୋଇଙ୍କର ଭତ୍ତା ଖାତା ଥିଲେ ମଧ୍ୟ ତାଙ୍କୁ ଆଜି ଯାଏଁ ଟଙ୍କା ମିଳିନାହିଁ। ତେବେ ଏନେଇ ସ୍ଥାନୀୟ ଲୋକମାନେ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରାତି ଅଧିଆ ବ୍ଲକ କର୍ମଚାରୀ ବିନା ଦସ୍ତଖତରେ ଶୈଳବାଳା ପରିଡ଼ାଙ୍କ ଘରକୁ ଯାଇ ଟଙ୍କା ଦେଇ ଆସିଥିବା ଜଣାପଡ଼ିଛି। ଯାହାକୁ ନେଇ ଆଜି ଗୋପ ବ୍ଲକ ସମ୍ମୁଖରେ ଗ୍ରାମବାସୀ ସମେତ ସିପିଆଇ ପକ୍ଷରୁ ଧାରଣାରେ ବସିବା ସହ ଦୁର୍ନୀତି ବିରୁଦ୍ଧରେ ନାରାବାଜି ଦେଇଛନ୍ତି। ଏବେ ଦେଖାଯାଉ କେବେ ପ୍ରଶାସନ ଏ ଘଟଣାର ତଦନ୍ତ କରୁଛି ଆଉ କି କାର୍ଯ୍ୟାନୁଷ୍ଠାନ ନେଉଛି।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋପ ବ୍ଲକରେ ରାମଚନ୍ଦ୍ର ଖଟେଇ ବୋଲି ଲୋକ 14 ମାସ ହେଲା ମଲାଣି, ସିଏ ଭତ୍ତା ନେଉଛି ଇଶାନପୁର ପଞ୍ଚାୟତର। ଭାସି ସାହୁ 12 ମାସ ହେଲା ମଲାଣି, ତାକୁ ଭତ୍ତା ଦେଉଛନ୍ତି ସରକାର। ତେଣୁ ଆମେ ତଦନ୍ତ କରିବା ପାଇଁ ଦାବି କଲୁ ଯେ ପ୍ରକୃତରେ ଭତ୍ତା କିଏ ନେଉଛି। ଯେଉଁମାନେ ନେଉଛନ୍ତି ତାଙ୍କୁ ବିଡିଓ ମଧ୍ୟ ତଦନ୍ତ କରୁନାହାନ୍ତି। ଆମେ ଏ ସମ୍ପର୍କରେ ପ୍ରଥମ କଥା ହେଉଛି ଯେ ଆଜି ବାଧ୍ୟ ହୋଇକରି ଲୋକେ ଆସିଛନ୍ତି, ରାସ୍ତା ଉପରକୁ ଓହ୍ଲେଇଛନ୍ତି। ଏବଂ ଖାଲି ସେତିକି କଥା ନୁହଁ, ଆଜି ମଧ୍ୟ ଏନ୍ଆର୍ଜିଏସ୍ରେ ଯେଉଁ କାମ ହେଉଛି ସେଇ କାମ ମଧ୍ୟ ଆଜି ଦେଖାଯାଉଛି ମେସିନ୍ ଲଗେଇକରି କାମ କରୁଛନ୍ତି। ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଆମେ ଘେରିବା ପର୍ଯ୍ୟନ୍ତ ଅଛୁ। ଆମେ ଅତୀତରେ ଘେରିଛୁ, କୃଷକ ସଭା ଘେରିଛି, କମ୍ୟୁନିଷ୍ଟମାନେ ଆମେ ଘେରିଛୁ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୁଆର ପର୍ଯ୍ୟନ୍ତ ଯିବା ପାଇଁକି ଆମେ ବାଧ୍ୟ ହେବୁ।
ଆମେ ଆଜି ଯେଉଁ ଗଣଧାରଣା ଦେଇଛୁ ଇଶାନପୁର ଗ୍ରାମ ପଞ୍ଚାୟତ ତରଫରୁ, ଆମର ଆଜକୁ ରାମଚନ୍ଦ୍ର ଖଟୋଇ, ଭାବି ସାହୁ ଆଜିକି 14 ମାସ ହେଲା ମରିଲା ପରେ ତାଙ୍କର ବିଧବା ଭତ୍ତା କିଏ ନେଉଛି? ଯଦି ଏ ସମସ୍ୟାର ସମାଧାନ କରା ନଯାଏ, ତାହେଲେ ଆଜି ଇଏ ଆନ୍ଦୋଳନକୁ ଆବଶ୍ୟକ ପଡ଼ିଲେ ଯେତେ ବାଟ ନେବାକୁ ପଡ଼ିବ, ରାଜରାସ୍ତାଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେବାର ଅସୁବିଧା କିଛି ନାହିଁ।
ଆପଣ ଭାସି ସାହୁ ଆପଣଙ୍କର କ'ଣ ହେବେ?
ବୋଉ ପରା ଆମର।
ଭାସି ସାହୁ ମରିବା କେତେ ଦିନ ହେଲା ଆଜିକୁ?
8 ମାସ ହେଲା।
ମରିବା ମାସରେ ଆପଣ ପଇସା ପାଇଥିଲେ, ଭତ୍ତା ପଇସା?
ହଁ, ପାଇଥିଲୁ, 2000 ଦେଇଥିଲେ।
ଆଉ ଯୋଉ ଆପଣଙ୍କର ଯୋଉ ହରିଶ୍ଚନ୍ଦ୍ର ଯୋଜନାରେ ଯୋଉ ଟଙ୍କା ମିଳିବା କଥା ମିଳିଥିଲା?
କିଛି ନାହିଁ।
ଆଉ ବର୍ତ୍ତମାନ 8 ମାସ ହେଲା ଶୁଣାଯାଉଛି ଆପଣଙ୍କର ଭତ୍ତା ଟଙ୍କା ଉଠି ଯାଉଛି, ଏ ନେଇ ଆପଣଙ୍କ ପାଖରେ କିଛି ସୂଚନା ଅଛି? ଜାଣିଛନ୍ତି?
ନା, ଆମେ କିଛି ଜାଣିନୁ ସେ ବିଷୟରେ।
ହଁ, ନିଶ୍ଚିତ ଭାବରେ ସେଇ ଆଲିଗେସନ ବି ଆମ ପାଖକୁ ଆସିଥିଲା। ଆମେ ତାକୁ ସେଇ ଅନୁସାରେ ବି ସୋକୋଜ ଇସ୍ୟୁ କରିଥିଲୁ, ଇନକ୍ୱାରି ମଧ୍ୟ ହେଇଛି। ଆକ୍ଚୁଆଲି ଯଦି ହଁ କିଛି ମିସଚିଫ୍ ହେଇଛି, ତାଙ୍କର ସେଟା ଇଣ୍ଟେନ୍ସନାଲି ନଥିଲା। ଆକ୍ଚୁଆଲି ସେ ଭୁଲରେ ସେଟା ପେମେଣ୍ଟ ଦେଇଦେଇଥିଲେ। ତେଣୁ ଆମେ ତାଙ୍କୁ ରିକଭରି ମଧ୍ୟ ସଜେଷ୍ଟ କରାଯାଇଛି, ସେଟା ମଧ୍ୟ ରିକଭରି ହେଇସାରିଛି।
ପୁରୀ ଜିଲ୍ଲା କୋଣାର୍କରୁ ସୁନୀଲ ମିଶ୍ର, କୋଣାର୍କ ନ୍ୟୁଜ୍।